ଦୀର୍ଘ ସମୟର ଗିରଫଦାରୀ ନାଟକ ପରେ ଥାନାରୁ ଜାମିନରେ_ମୁକୁଳିଛନ୍ତି ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। ଅଭିନେତ୍ରୀ ତ୍ରିଶା କିଷ୍ଣନଙ୍କ ବିରୋଧରେ ଦେଇଥିବା ମନ୍ତବ୍ୟକୁ ନେଇ ଆଜି ସକାଳେ ଉଦୟନିଧିଙ୍କୁ ତାଙ୍କ ଚେନ୍ନାଇ ବାସଭବନରୁ ଉଠାଇ ନେଇଥିଲା ତାଞ୍ଜାଭୁରର ସେଙ୍ଗିପଟ୍ଟି ପୋଲିସ। ତାଙ୍କୁ ଉଠାଇ ନେଇଥିଲା। ପରେ ପୋଲିସ ତାଙ୍କୁ ପ୍ରାୟ ଦେଢ଼ ଘଣ୍ଟା ଧରି ପଚରାଉଚରା କରିଥିଲା। ଆଜି ସନ୍ଧ୍ୟାରେ ଉଦୟନିଧି ଥାନାରୁ ବାହାରିବା ପରେ ତାଙ୍କୁ ଶହ ଶହ ସଂଖ୍ୟାରେ ନେତା, କର୍ମୀ ଏବଂ ସମର୍ଥକମାନେ ସ୍ୱାଗତ କରି ପାଛୋଟି ନେଇଥିଲେ। ଗତ ସୋମବାର ଉଦୟନିଧି ତାଞ୍ଜାଭୁରରେ ଏକ ସାଧାରଣ ସଭାରେ କାବେରୀ ଜଳ ବିବାଦ ପ୍ରସଙ୍ଗରେ କହିବା ବେଳେ ଅଭିନେତ୍ରୀ ତ୍ରିଶାଙ୍କ ପ୍ରତି ଦେଇଥିବା ଆପତ୍ତିଜନକ ମନ୍ତବ୍ୟ ପାଇଁ ତାଙ୍କ ବିରୋଧରେ ଏତଲା ପରେ ପୋଲିସ ତାଙ୍କୁ ଘରୁ ଉଠାଇ ନେଇଥିଲା। ପରେ ଉଦୟନିଧିଙ୍କର ପକ୍ଷରୁ ମାଡ୍ରାସ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରାଯାଇଥିଲା। ତେବେ କୋର୍ଟ ମାମଲାର ଶୁଣାଣି କରି ଉଦୟନିଧିଙ୍କୁ ଜାମିନରେ ଛାଡ଼ିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ଏପଟେ ଉଦୟନିଧିଙ୍କର ଗିରଫଦାରୀକୁ ତାକୁ ନେଇ ପଡ଼ିଥିଲା ଉଠିଲା ତାମିଲନାଡୁ ରାଜନୀତି। ଉଦୟନିଧି ମଧ୍ୟ ଏହି ଗିରଫଦାରୀକୁ ଜୋକ୍ ବୋଲି ମଧ୍ୟ କହିଥିଲେ ଉଦୟନିଧି।